ଆମେ ଫେଲ୍ ହେଇନୁ, ଆମର ପାସ୍ କରିଛୁ। ଆମେ ତ କେବଳ ସବୁଥିରେ ଆମର ଭଲ ମାର୍କ ହିଁ ଆସିଛି। ଆମର ଗୋଟେ ସବଜେକ୍ଟ ପାଇଁ ଆମର ଏମିତି ହେଇଯାଉଛି, ଆମର ଫ୍ୟୁଚର୍ ବର୍ବାଦ ହେଇଯାଉଛି। ଆମର ଭଲ ଭଲ ଏକ୍ଜାମ୍ ବି ଦେଇଛୁ, ପୁଣି ଆମର ବି.ଏଡ଼୍ ବି ହେଇସାରିଛୁ। ଏବେ ଆମର ଆଡ଼ମିସନ୍ କେମିତି ହେବ? ଏମିତିରେ ଆମର ଫ୍ୟୁଚର୍ ନଷ୍ଟ ହେଇଯିବ। ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଆସିଛୁ ଆଉ ଆମର କିଛି ସେମାନେ ସମାଧାନ କରନ୍ତୁ ତୁରନ୍ତ। ଆଉ ଆମେ ଆଡ଼ମିସନ୍ ହେବା ପାଇଁ ଚାହୁଁଛୁ। ଆମେ ଗରିବ ଘରର ପିଲାମାନେ ଏତେ ଭଲ ଭଲ ପାଠ ପଢ଼ିଛୁ, ତଥାପି ଆମର କିଛି ମାର୍କ ଗୋଟେ ପେପର୍ ପାଇଁ ଆମର ଲାଇଫ୍ ବର୍ବାଦ ହେଇଯାଉଛି। ସେଥିପାଇଁ ଆମେ ଏତିକି ନିବେଦନ କରୁଛୁ, ଆମର ଭଲ ଆଉ ଥରେ ଖାତା ଦେଖା ହଉ ଆଉ ମାର୍କ ଆମର ଉଠାଯାଉ।
ପ୍ରତ୍ୟେକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପରେ ସେମାନଙ୍କ ରେଜଲ୍ଟ ବାହାରିଥାଏ। ଆଉ ଯଦି ସେମାନେ ନିଜ ରେଜଲ୍ଟରେ ସନ୍ତୁଷ୍ଟ ନଥାନ୍ତି, ତାହେଲେ ରିଚେକିଂ ଅର୍ଥାତ୍ ପୁନର୍ବାର ମୂଲ୍ୟାଙ୍କନ ପାଇଁ ଅନୁରୋଧ କରିଥାନ୍ତି। କିନ୍ତୁ ମୟୁରଭଞ୍ଜ ଜିଲ୍ଲାର ଏମ୍ପିସି ଅଟୋନମସ୍ କଲେଜରେ ବ୍ୟତିକ୍ରମ ଦେଖାଦେଇଛି, ଯାହାକି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ପୁନର୍ବାର ମୂଲ୍ୟାଙ୍କନ ଅନୁରୋଧକୁ ଖାତିର କରୁନାହାନ୍ତି ଏମ୍ପିସି ଅଟୋନମସ୍ କଲେଜର ଅଧ୍ୟକ୍ଷ। ତେବେ ଯାହା ସୂଚନା ରହିଛି, ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀମାନେ ଯୁକ୍ତ ତିନିର ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସେମିଷ୍ଟରରେ ପରୀକ୍ଷା ଦେଇଥିଲେ। ଆଉ ସେମାନଙ୍କ କହିବା ଅନୁଯାୟୀ ପରୀକ୍ଷା ଖାତାରେ ସେମାନେ ସଠିକ୍ ଉତ୍ତର ଲେଖିଥିଲେ ମଧ୍ୟ ସେମାନଙ୍କୁ ଫେଲ୍ କରାଯାଇଛି।
ଆମେ ଏକ୍ଜାମ୍ ଦେଲା ପରେ ବି ଆମର ରେଜଲ୍ଟ ଆମର ଫେଲ୍ ହିଁ ଆସୁଛି। ଆମେ ବ୍ୟାକ୍ ଦେଲା ପରେ ବି ଆମର ଫେଲ୍ ରେଜଲ୍ଟ ଆସୁଛି। କାହିଁକି ଏମିତି କରାହେଉଛି? ଆମେ ତ ଭଲ ଲେଖିଛୁ, ତଥାପି ଆମର ଫେଲ୍ ହିଁ ଆସୁଛି। ଏମିତି ହେଉଛି କଲେଜରେ କି ଆମର ସବୁ ସେମିଷ୍ଟାର ସରିଲା ପରେ ବି ମାର୍କ ଆମର ଆସୁନି, ତଥାପି ଆମର ବହୁତ ଲେଟ୍ରେ ଆସୁଛି। ଆମର ସିକ୍ସ ସେମିଷ୍ଟାର ଦେଲା ପରେ ଆମର ଫୋର୍ଥ ସେମିଷ୍ଟାରର ରେଜଲ୍ଟ ଆସୁଛି। ଏତେ ଲେଟ୍ରେ ଆମର ରେଜଲ୍ଟ ବାହାରୁଛି। ଆମେ ଦେଖନ୍ତୁ, ଆମର ଯଦି ସିକ୍ସ ସେମିଷ୍ଟାର ପୂର୍ବରୁ ଆମର ସବୁ କ୍ଲିଅର୍ ହେଇଯାଇଥାନ୍ତା, ଆମର ବହୁତ ଭଲ ହେଇଥାନ୍ତା। ଏବେ ଆମର ସବୁ ଆମେ ଏବେ ସିପେଟ୍ ଏକ୍ଜାମ୍ ଦେଇଛୁ, ବି.ଏଡ଼୍ ବି ହେଇସାରିଛି ଆମର, ତଥାପି ଆମର ମାର୍କ କ୍ଲିଅର୍ ହେଉନି। ତ ଆମକୁ ପ୍ରିନ୍ସିପାଲଙ୍କ ସହିତ ଆମେ ଦେଖା କଲୁ, ସେ କହିଲେ ମୁଁ କିଛି କରିପାରିବିନି। ଯଦି ଆମେ ଏଚ୍ଓଡ଼ିକୁ ଦେଖା କଲୁ, ସେମାନେ ବି କହିଲେ ଆମର କିଛି ଭୁଲ ନାହିଁ, ଏକ୍ଜାମ୍ ସେସନ୍କୁ ଯାଉ। ସେଠି ଯଦି ଆମେ କମ୍ପ୍ଲେନ୍ କଲେ, ସେଠି ବି କହିଲେ କି ଆମେ କିଛି କରିପାରିବୁ ନାହିଁ। ତ ସେମାନେ କହିଲେ କି ତୁମେ କୋର୍ଟକୁ ଯାଅ। ଆମର ସେତିକି ଅଧିକାର ବି ନାହିଁ। ଆମେ ଯଦି ଆମର ଭୁଲ ଅଛି, ତ ଆମେ କଲେଜକୁ କର୍ତ୍ତୃପକ୍ଷକୁ ଜଣାଇଥାନ୍ତେ। ତ ସେଇଟା ବି ସେମାନେ କହିଲେ କି ଆମେ କିଛି କରିପାରିବୁ ନାହିଁ। ତ ଆମର ଏମିତି କ'ଣ ପାଇଁ ଏତେ ଭୁଲ କ'ଣ ପାଇଁ ରହିଯାଉଛି? ଆମର ଖାତା ଆଉ ଥରେ ଦେଖାଯାଉ, ସେଇଥିପାଇଁ ଆମେ କହୁଛୁ, ଆଉ ଆମର ମାର୍କ ଉଠାଯାଉ।
ପରେ ଏନେଇ ଅଧ୍ୟକ୍ଷଙ୍କୁ କାରଣ ପଚାରିବା ସହ ଛାତ୍ରଛାତ୍ରୀମାନେ ପରୀକ୍ଷା ଖାତାକୁ ପୁନର୍ବାର ମୂଲ୍ୟାଙ୍କନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଏମ୍ପିସି ଅଟୋନମସ୍ କଲେଜର ଅଧ୍ୟକ୍ଷ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବେ ନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କୁ କୋର୍ଟରେ ଯାଇ ଚ୍ୟାଲେଞ୍ଜ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ ବିଭିନ୍ନ ଏଣ୍ଟ୍ରାନ୍ସ ଦେଇ ସେଥିରେ କ୍ୱାଲିଫାଇ ମଧ୍ୟ କରିସାରିଛନ୍ତି, କିନ୍ତୁ ଏବେ ଯୁକ୍ତ ତିନିର ରେଜଲ୍ଟକୁ ନେଇ ସେମାନଙ୍କ ମୁଣ୍ଡରେ ସମସ୍ୟା ଦେଖାଦେଇଛି। ଆଉ ଯାହାକୁ ନେଇ ପାଠପଢ଼ା ଅବସରରେ ସେମାନେ କୋର୍ଟ କଚେରୀକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଭେଟି ପୁନର୍ବାର ମୂଲ୍ୟାଙ୍କନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋର ପ୍ରୋବ୍ଲେମ୍ ହେଉଛି, ଆମ ସମସ୍ତଙ୍କର ପ୍ରୋବ୍ଲେମ୍, ତତ୍ ସହିତ ମୋର ବି ପ୍ରୋବ୍ଲେମ୍ ହେଉଛି। ତ ମୁଁ ତ ପଞ୍ଚମ ପର୍ଯ୍ୟାୟ ସେମିଷ୍ଟାର ଦେଇଥିଲି। ତ ମୁଁ ଭାବିଲି ମୁଁ ତ ବହୁତ ଭଲ ଭାବରେ ଦେଇଛି ସେଇ ଏକ୍ଜାମ୍ଟା। ମୋ ମନରେ ବି ଗୋଟେ କନଫ୍ୟୁଜ୍ ଆସିଲା, ଦ୍ୱନ୍ଦ୍ୱ ଆସିଲା କି ମୋ ଇଭଲ୍ୟୁସନ୍ଟା ଭଲସେ ହେଇନି। ତ ମୁଁ ଯେତେବେଳେ 6/6/2023ରେ ମୋ ରେଜଲ୍ଟଟା ବାହାରିଲା, ତ ମୁଁ ଦେଖିଲି କି ମୋ ରେଜଲ୍ଟଟା ଫେଲ୍ ବୋଲି ଲେଖା ହେଇଛି। ତ ମୁଁ ଚାହିଁଲି ଖାତାଟା ମଗେଇବି। ତ ଫର୍ମ ଫିଲ୍ଅପ୍ ଯେତେବେଳେ ବାହାରିଲା, ମୁଁ ଫର୍ମ ପକେଇଲି 200 ଟଙ୍କା ଦେଇକି। ତ ଖାତା ବି ଛୁଟି ପରେ ଆସିଲା। ତ ମୁଁ ଏଇ ଖାତାଟା ମୁଁ ଧରିଛି। ତ ଏଇ ଖାତାରେ ଯେତେବେଳେ ମୁଁ ନିଜେ ଦେଖିଲି, ତ ଇଭଲ୍ୟୁସନ୍ଟା ବି ଠିକ୍ ହେଇନି। ଆମର ଏଚ୍ଓଡ଼ିକୁ ମୁଁ ଦେଖା କରିଥିଲି, ସିଏ ବି କହିଲେ ଏଇଟା ଆଉ ଟିକେ ବଢ଼ିଥାନ୍ତା ମୋର ମାର୍କ, କିନ୍ତୁ ଆମର ସିଷ୍ଟମ୍ ନାହିଁ, ଆମେ ବଢ଼େଇ ପାରିବୁ ନାହିଁ। ଆଉ ଆମର କଲେଜର ପ୍ରିନ୍ସିପାଲ୍ ବି ଆମେ ଦେଖା କରିଥିଲୁ, ସେ ବି ଆମକୁ ଏ କଥା କହିଲେ କି ଆମ ପାଖରେ ସେଇ କ୍ଷମତା ନାହିଁ, ଆମେ କ୍ଷମତା ବାହାରେ ଅଛୁ।
ଆମେ କିଛି କରିପାରିବୁନି।
ତମେ ହଁ, ତମେ ହଁ, କୋର୍ଟକୁ ଚ୍ୟାଲେଞ୍ଜ କର ତମେ।
ତ କୋର୍ଟକୁ ଚ୍ୟାଲେଞ୍ଜ କର।
ତ ଆମେ ତ ଷ୍ଟୁଡ଼େଣ୍ଟ, ଆମେ ଆଉ କୋର୍ଟ କଥା କେଉଁଠି ରହିଲା, ଆମେ କେଉଁଠି? ତ ଆମେ ଯାଇକି ବି ଆମେ କ୍ୟାରିୟର କ'ଣ ବର୍ବାଦ କରିବା ସେଠି ଯାଇକି ବି? ତ ଆମେ ଚାହୁଁଛୁ ଆମର ନ୍ୟାୟ, ଯେହେତୁ ଆମେ ଠିକ୍ ଠାକ୍ ଲେଖିଛୁ ସେ ଆନ୍ସର୍ ଗୁଡ଼ା, ତ ଏଇ ଅନୁସାରେ ଆମର ନ୍ୟାୟ ଦରକାର।